ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଯାହା ଆଜି ଗୋଟେ ସକାଳୁ ସକାଳୁ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି ନ୍ୟୁଜ୍ ପେପର ତରଫରୁ, ଫେବୃଆରୀ 22ରୁ ଖୋଲିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ। ତ ଦେଖନ୍ତୁ, ନ୍ୟୁଜ୍ ପେପରରୁ ଆମେ ଜାଣିବାକୁ ପାଇଛୁ ଏବଂ ମୁଁ ଆପଣଙ୍କୁ ନିହାତି ଭାବେ ଦେଖେଇବି, ଫେବୃଆରୀ 22ରୁ ଖୋଲିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବୋଲି ଆସିଛି ଏବଂ ଏଥିପାଇଁ ମାର୍ଗଦର୍ଶିକା ମଧ୍ୟ SRC ତରଫରୁ ଜାରି ହେଇଛି ବୋଲି ଲେଖା ଆସିଛି। ପୁଣି OTET ନିମନ୍ତେ ଆମର କଥା ଆସିଛି, ଏଥର ଅଫଲାଇନ୍ ହେବ OTET ଏବଂ ମାର୍ଚ୍ଚ ସୁଦ୍ଧା, ଆମର ମାର୍ଚ୍ଚ ସୁଦ୍ଧା କରିବା ପାଇଁ ମାନେ ଚାଲିଛି ପ୍ରସ୍ତୁତି। ତ ଦେଖନ୍ତୁ, ଏଇସବୁ ଜିନିଷକୁ ନିହାତି ଭାବେ ଜାଣିବା ଏବଂ ଜାଣିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବେ ଲାଇକ୍ ଦେବେ ଏବଂ ଯଦି ଆପଣଙ୍କୁ କିଛି କହିବାର ଥାଏ, ନିହାତି ଭାବେ କମେଣ୍ଟରେ ଲେଖିବେ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ସାଙ୍ଗସାଥିମାନଙ୍କ ସହ ସେୟାର କରିବା ପାଇଁ ଟୋଟାଲି ଭୁଲିବେନି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆପଣମାନେ ଏଠି ହେଡ଼ଲାଇନ୍ ପଢ଼ିପାରୁଛନ୍ତି, 22ରୁ ଖୋଲିବ ପ୍ରଥମରୁ ଅଷ୍ଟମ ସ୍କୁଲ, ସ୍ୱତନ୍ତ୍ର ଗାଇଡ଼ଲାଇନ୍ ପ୍ରସ୍ତୁତ ଗଣଶିକ୍ଷା ମନ୍ତ୍ରୀ। ତେବେ ଯାହା ଆମର ନ୍ୟୁଜ୍ ପେପରରେ ଆସିଛି, ଆର୍ଟିକିଲରେ ଆସିଛି, ତ ସେଇଟା ଆମେ କହୁଛୁ ଯେ 22ରୁ ଖୋଲିବ ବୋଲି ଏଠି ଲେଖା ହେଇଛି। ତେବେ ଡିଟେଲ୍ସ କଥାଟି ଆମେ ଏବେ ଜାଣିନେବା। ଦେଖନ୍ତୁ, ପ୍ରାଥମିକ ସ୍କୁଲ ଖୋଲିବା ନେଇ ଚାଲିଛି ପ୍ରସ୍ତୁତି। ଏଥିପାଇଁ ମାନେ SOP ତିଆରି କରୁଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ସ୍କୁଲ ଖୋଲିଲେ କେମିତି ପାଳନ ହେବ, ନିୟମ କିଭଳି ପାଠପଢ଼ା ହେବ, ସେଥିଲାଗି ଚାଲିଛି ମାନସ ମନ୍ଥନ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସ୍କୁଲ ଖୋଲିବା ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଏଥିପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ମଧ୍ୟ ଦେଇଛନ୍ତି, ଯାହା ଆର୍ଟିକଲରେ ପ୍ରକାଶ ପାଇଛି। ଏବଂ ଆର୍ଟିକଲ ଆଉ କ'ଣ ପ୍ରକାଶ ପାଇଛି? ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ SOP ପ୍ରସ୍ତୁତ ହେଉଛି। ପ୍ରଥମରୁ ଅଷ୍ଟମ ଖୋଲିବାକୁ SRC ମାର୍ଗଦର୍ଶିକା ଜାରି କରିଛନ୍ତି। ଯେଉଁ ମାର୍ଗଦର୍ଶିକା ଜାରି କଥା ମୁଁ କହୁଥିଲି, ତ ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ, ପ୍ରଥମରୁ ଅଷ୍ଟମ ଖୋଲିବାକୁ SRC ମାର୍ଗଦର୍ଶିକା ଜାରି କରିଛନ୍ତି। ଅଙ୍ଗନବାଡ଼ି ଖୋଲିଲାଣି। ଆସନ୍ତା 8 ତାରିଖରେ ନବମ ଏବଂ ଏକାଦଶ ମଧ୍ୟ ଶ୍ରେଣୀ ଖୋଲିବ, ଆପଣମାନେ ଜାଣିଛନ୍ତି। ତେବେ ଶିକ୍ଷକ ଅଭାବ ରହିବ ନାହିଁ। ଦକ୍ଷତା ଥିବା ପ୍ରାଥମିକ ସ୍କୁଲ ଶିକ୍ଷକଙ୍କ ଶିକ୍ଷାଦାନ ପାଇଁ ନିୟୋଜିତ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ଅବସରପ୍ରାପ୍ତ ଶିକ୍ଷକ ବି ଶିକ୍ଷାଦାନ ନିୟୋଜିତ ହେବେ। ଦେଖନ୍ତୁ, ନବମ ଏକାଦଶ ଖୋଲୁଛି ମାନେ ଶିକ୍ଷକ ତ ଦରକାର। ତେବେ ଦେଖନ୍ତୁ, ଆସନ୍ତା 8 ତାରିଖରେ ନବମ ଏବଂ ଏକାଦଶ ଯୁକ୍ତ ଦୁଇ ପ୍ରଥମ ବର୍ଷ ଶ୍ରେଣୀ ଖୋଲିବ। ତେବେ ଶିକ୍ଷକ ଅଭାବ ରହିବ ନାହିଁ। ତେବେ ଦେଖନ୍ତୁ, ଯେଉଁଠି ଆମର ପ୍ରାଇମେରୀ ସ୍କୁଲରେ ଯେଉଁ ଟିଚର ଅଛନ୍ତି, ତ ତାଙ୍କୁ ନିୟୋଜିତ କରିବାକୁ, ଦକ୍ଷତା ଥିବା ପ୍ରାଥମିକ ସ୍କୁଲ ଶିକ୍ଷକଙ୍କ ଶିକ୍ଷାଦାନ ପାଇଁ ନିୟୋଜିତ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯେମିତି ଶିକ୍ଷକଙ୍କର ଅଭାବ ନ ରୁହେ, ତ ସେଥିଲାଗି ଏଇଟା ଡିସିସନ୍ ନିଆଯାଇଛି। ଏପରିକି ଅବସରପ୍ରାପ୍ତ ଶିକ୍ଷକ ବି ଶିକ୍ଷାଦାନରେ ନିୟୋଜିତ ହେବେ। ତେବେ ଦଶମ ଶ୍ରେଣୀ ପରି ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର ପାଠପଢ଼ା ରବିବାର ହେବ ନାହିଁ। ଏଇଟା ତ ଆମେ ଆଗରୁ ବି ଡିସ୍କସନ୍ କରିଥିଲୁ ଯେ ଆମର ନବମ ଶ୍ରେଣୀ ପାଇଁ ରବିବାର ହେବ ନାହିଁ। ସରସ୍ୱତୀ ପୂଜା ପରେ, ଅର୍ଥାତ୍ ଆସନ୍ତା 22ରୁ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିବ ବୋଲି ଯାହା ଆର୍ଟିକଲରେ ପ୍ରକାଶ ପାଇଛି। ଆମେ ସେଇ ଜିନିଷଟି ଆପଣଙ୍କୁ କହୁଛୁ ଯେ ସରସ୍ୱତୀ ପୂଜା ପରେ ଆସନ୍ତା 22ରୁ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିବ। ଏଥିପାଇଁ SOP ମଧ୍ୟ ପ୍ରସ୍ତୁତ ହେଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ ନିୟମିତ ଭାବେ ସ୍କୁଲ ଆସିବା ସହ ପୂର୍ବାହ୍ନ 10ଟାରୁ 4ଟା ପର୍ଯ୍ୟନ୍ତ କ୍ୟାମ୍ପସରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଉପସ୍ଥିତ ରହିବେ। କ୍ୟାମ୍ପସକୁ ବିଶୋଧନ କରିବା ସହ ସଫାସୁତୁରା କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପିଲାଙ୍କୁ ପାଠପଢ଼ା ଯିବ ନାହିଁ। ପ୍ରତି ଶ୍ରେଣୀର କ୍ଲାସ୍ 4 ଘଣ୍ଟା ଲେଖାଏଁ ହେବ। ଗୋଟିଏ ସମୟରେ ଅତି ବେଶୀରେ ଚାରୋଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଡକାଯିବ। ତ ଏଇଟା ଆମେ ଆଗରୁ ବି ଡିସ୍କସନ୍ କରିଥିଲେ, କିନ୍ତୁ ଡେଟ୍ ଯେହେତୁ ମେନସନ୍ ନଥିଲା ଏବଂ ଏଇ ଯେଉଁ ଆର୍ଟିକଲଟା ଆମେ ଦେଖୁଛେ, ଏଥିରେ ଡେଟ୍ ବି ମେନସନ୍ ଅଛି। ତ ଦେଖାଯାଉ, ଏଇଟା ଯେତେବେଳେ ଆମର ପ୍ରପର୍ ଲେଟର୍ ଆସିବ, ସେଥିରୁ ଜଣାପଡ଼ିବ ଯେ ଆକ୍ଚୁଆଲି ଏ କଥାଟି କେତେ ଦୂର ସତ, ଯେ ଆପଣଙ୍କର ଡେଟ୍ଟି ଯେଉଁ ମେନସନ୍ କରାଯାଇଛି। କାହିଁକିନା କାଲି ପର୍ଯ୍ୟନ୍ତ ଆମେ ଡେଟ୍ ପାଇପାରିନଥିଲୁ ଯେ ଆପଣଙ୍କର କେବେ ଖୋଲିବ, ଏକ୍ଜାକ୍ଟ ଡେଟ୍ଟା ଆମେ ପାଇପାରିନଥିଲୁ। ତେବେ ଯେହେତୁ ଆର୍ଟିକଲରେ ପ୍ରକାଶ ପାଇଛି, ଆମେ ଆଗକୁ ଦେଖିବା କ'ଣ ହେଉଛି। ଏ ନେଇକି ଲେଟର୍ ବାହାରିବା ଯାଇ ଅପେକ୍ଷା କରିବା। ପ୍ରତି ଶ୍ରେଣୀର କ୍ଲାସ୍ 4 ଘଣ୍ଟା ଲେଖା ହେବ। ଗୋଟିଏ ସମୟରେ ଅତି ବେଶୀରେ ଚାରୋଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍କୁଲ ଡକାଯିବ। ଫଳରେ ପାଠପଢ଼ାରେ କୌଣସି ସମସ୍ୟା ହେବନି କି ସ୍କୁଲ ପରିସରରେ ଭିଡ଼ ମଧ୍ୟ ଜମିବନି। ଏବଂ ସକାଳ 10ଟା ବଦଳରେ 8ଟାରୁ 4ଟା ପର୍ଯ୍ୟନ୍ତ ଆପଣଙ୍କର କ୍ଲାସ୍ ହେବ। ଏଠି ଲେଖା ହେଇଛି 8ଟାରୁ 4ଟା ପର୍ଯ୍ୟନ୍ତ ହେବ। ଶିକ୍ଷକ ଶିକ୍ଷୟିତ୍ରୀ ପାଳି କରି ଛାତ୍ରଛାତ୍ରୀଙ୍କ କ୍ଲାସ୍ ନେବେ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଆପଣଙ୍କର ସକାଳେ ପିଲାଙ୍କ କ୍ଲାସ୍ କରିବେ, ତ ଆମର ସେମାନଙ୍କର କ'ଣ ହେବ? ଅପରାହ୍ନ ପର୍ଯ୍ୟନ୍ତ ସେମାନେ ରହିବେ ନାହିଁ। ଅପରାହ୍ନରେ ଅନ୍ୟ ଶିକ୍ଷକମାନେ ପଢ଼ାଇବେ। କ୍ଲାସରୁମ୍ ଭିତରେ ସାମାଜିକ ଦୂରତା ସହ ମାସ୍କ ପରିଧାନ, ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବାକୁ SOPରେ ଉଲ୍ଲେଖ ହେଇଛି। ତ ଦେଖନ୍ତୁ, ଏ ଖବରଟି ବି ଆସିଛି ଆପଣ ଦେଖନ୍ତୁ 6/2ରେ, 6/2ରେ ଏ ଖବରଟି ଆସିଛି ଏବଂ ଆପଣଙ୍କର ଯାହା ଯାହା ଏଠି ଡେଟ୍ ମଧ୍ୟ ଏଠି ମେନସନ୍ କରାହେଇଛି ଯେ ଫେବୃଆରୀ 22ରୁ ଏଟା ଖୋଲୁଛି ଏବଂ ଯାହା ଯାହା ଆମ ଟିଚରମାନଙ୍କ ପାଇଁ ମଧ୍ୟ ଗାଇଡ଼ଲାଇନ୍ ମଧ୍ୟ ଦେଇ ଦିଆଯାଇଛି ସମ୍ୟକରେ। ତେବେ ଆମେ ୱେଟ୍ କରିବା, ପ୍ରପର୍ ଲେଟର୍ ଯେତେବେଳେ ଆସିବ, ପ୍ରପର୍ ଲେଟର୍ ସହ ଗାଇଡ଼ଲାଇନ୍ ଯେତେବେଳେ ଆସିବ, ସେତେ ପର୍ଯ୍ୟନ୍ତ ୱେଟ୍ କରିବା। ତ ଦେଖିବା, ଏଇ ଯେଉଁ 22 ତାରିଖ କଥାଟି ଆସୁଛି, ତ ସେ 22 ତାରିଖ ଖୋଲୁଛି କି ନାହିଁ, ତ ସେଟା ଆମେ ବି ଲେଟର୍କୁ ୱେଟ୍ କରିବା। ଲେଟର୍ରୁ ବାହାରିଲେ ଯାଇକି ଆମେ ସଠିକ୍ ତଥ୍ୟଟି ଜାଣିପାରିବା ଯେ ସଠିକ୍ ଜିନିଷଟି ହେଉଛି କି ନାହିଁ।
ତେବେ ଦେଖାଯାଉ କ'ଣ ହେଉଛି। ଏବେ ଆମେ ଯିବା ନେକ୍ସଟ ଖବର ଆଡ଼କୁ। ତ ଦେଖନ୍ତୁ, ନେକ୍ସଟ ଖବର ଅଛି, ଏ ବର୍ଷ ଅଫଲାଇନରେ ହେବ ଓଟିଇଟି। ଓଟିଇଟି ପରୀକ୍ଷା ଆପଣମାନେ ଜାଣିଛନ୍ତି, ଆମର ଓଟିଇଟି ପରୀକ୍ଷା ଅଫଲାଇନରେ ଏଥର ହେବ। ଏବଂ କ'ଣ ପାଇଁ ଦେଖନ୍ତୁ, କରୋନା ମହାମାରୀ ଯୋଗୁଁ ଗତ ବର୍ଷ ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ ବା ଓଟିଇଟି ପରୀକ୍ଷା ହୋଇପାରିନଥିଲା। ମାତ୍ର ଚଳିତ ବର୍ଷ ଓଟିଇଟି ପରୀକ୍ଷାକୁ ମ୍ୟାଟ୍ରିକ୍ ପରୀକ୍ଷା ପୂର୍ବରୁ କରିବା ପାଇଁ ବୋର୍ଡ଼ ନିଷ୍ପତ୍ତି ନେଇଛି। ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଗଲା ପରେ ଓଟିଇଟି ପରୀକ୍ଷା କରାଇବା କଷ୍ଟକର ମାନେ ହୋଇପଡ଼ିବ। ତେଣୁ ସମ୍ଭବତଃ ମାର୍ଚ୍ଚ ଶେଷ ସୁଦ୍ଧା ପରୀକ୍ଷା କରାଯିବ ବୋଲି ଏଠି ସୂଚନା ମିଳୁଛି ଯେ ମାର୍ଚ୍ଚ ମାସକୁ ଟାର୍ଗେଟ୍ ରଖାଯାଇଛି ଯେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଯେମିତି ଓଟିଇଟି ପରୀକ୍ଷାଟା ହେବ। ଏଥିଲାଗି ବୋର୍ଡ଼ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଥିବା ବେଳେ ଜଣେ ଅଧିକାରୀ କହିଛନ୍ତି, ଓଟିଇଟି ଅଫଲାଇନରେ ହେବ ଏବଂ ପରୀକ୍ଷା କାର୍ଯ୍ୟସୂଚୀ ନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଚର୍ଚ୍ଚା ହେଉଛି। ଆମର ଯାହା ଯାହା ଆପଣଙ୍କ କାର୍ଯ୍ୟସୂଚୀ ରହିବ, ନିହାତି ଭାବରେ ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍ ଆସିବ ଏବଂ ଓଟିଇଟି ଅଫଲାଇନରେ ହେବ ବୋଲି ଏଠି କୁହାଯାଉଛି। 2019ରେ ପ୍ରଥମ ଥର ପାଇଁ ଓଟିଇଟି ପରୀକ୍ଷା ଅନଲାଇନ୍ ହୋଇଥିଲା। ଅନଲାଇନ୍ ପରୀକ୍ଷା ବ୍ୟବସ୍ଥାରେ କିନ୍ତୁ ବହୁ ବିଭ୍ରାଟ ହୋଇଥିଲା। ପ୍ରଶ୍ନପତ୍ର ତ୍ରୁଟି ସାଙ୍ଗକୁ ଏକାଧିକ ସମସ୍ୟା ମଧ୍ୟ ଦେଖାଯାଇଥିଲା ଅନଲାଇନରେ। ତେଣୁ ଏଥର ସେଇଥିପାଇଁ କୁହାଯାଇଛି ଯେ ଅଫଲାଇନରେ ଯେହେତୁ କରିବେ ପାଇଁ ଭଲ ହେବ। ଏବଂ ମାର୍ଚ୍ଚ ମାସ ଏଠି ଯାହା କୁହାଯାଉଛି ଯେ ମାର୍ଚ୍ଚ ମାସ ଆପଣଙ୍କର ଏଠି ନୋଟିଫିକେସନ୍, ମାର୍ଚ୍ଚ ମାସ ସୁଦ୍ଧା ପରୀକ୍ଷା ହେବ। ନୋଟିଫିକେସନ୍ ଯଦି ଦେଖନ୍ତୁ, ମାର୍ଚ୍ଚ ମାସ ସୁଦ୍ଧା ଯଦି ପରୀକ୍ଷା ହେଲା, ନୋଟିଫିକେସନ୍ ଆପଣ ଯଦି ନିହାତି ଭାବରେ ଫେବୃଆରୀରେ ପାଇଯିବେ। ଏଥର କିନ୍ତୁ ଆପଣଙ୍କୁ ସେଇ ଅଫଲାଇନରେ ହିଁ ପରୀକ୍ଷା ଦେବା ପାଇଁ ପଡ଼ିବ। ଯେମିତିକା ଏଠି କୁହାଗଲା ଯେ ଆପଣଙ୍କର ଅନଲାଇନରେ ଆମର କ୍ୱେଶ୍ଚନ୍, ଆମର ଦେଖନ୍ତୁ, ଅନଲାଇନ୍ ପରୀକ୍ଷାରେ ବହୁ ବିଭ୍ରାଟ ହେଇଥିଲା, ଯାହା ଲେଖା ଅଛି ପ୍ରଶ୍ନପତ୍ର ତ୍ରୁଟି ହେଇଥିଲା ସାଙ୍ଗକୁ ଅଧିକ ସମସ୍ୟା ମଧ୍ୟ ଅନଲାଇନରେ ଦେଖାଯାଇଥିଲା। ତେବେ ଅଫଲାଇନରେ ଏଇଟା ହେବ। ଏବଂ ଦେଖନ୍ତୁ ଆଉ କ'ଣ ଲେଖା ଆସିଛି, ସେସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଆପଣଙ୍କର ଚଳିତ ବର୍ଷ ଅଫଲାଇନରେ ଓଟିଇଟି ପରୀକ୍ଷା କରାଯିବା ପାଇଁ ବୋର୍ଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଆମେ ଦୁଇଟି ଖବର ବିଷୟରେ ଏଟା ଭଲ ଭାବେ ଜାଣିଲୁ। ପ୍ରଥମେ ତ ଆପଣଙ୍କର ଅଫଲାଇନରେ ଓଟିଇଟି କଥା ଆମେ ଜାଣିଲୁ, ପୁଣି ଯେଉଁ ଜାଣିଲୁ ଯେ 22ରୁ ଆପଣଙ୍କର ପ୍ରଥମରୁ ଅଷ୍ଟମ ସ୍କୁଲ ଖୋଲିବ, ସ୍ୱତନ୍ତ୍ର ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ ହେଇଛି ଏବଂ ଯାହା ଯାହା ଖବର ଥିଲା ଆମେ ନିହାତି ଭାବେ ଜାଣିଲୁ। ତେବେ ଏଇଭଳି ବ୍ରେକିଂ ନ୍ୟୁଜ୍ ପାଇବା ପାଇଁ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ଲାଇକ୍ କରିଦିଅନ୍ତୁ। ଏବଂ ଆଗକୁ ଦେଖାଯାଉ ପ୍ରପର୍ ଲେଟର୍ସ ଗାଇଡ଼ଲାଇନ୍ କେବେ କ'ଣ ଆସୁଛି ଏବଂ ସେ ଲେଟରରେ କ'ଣ ମାନେ ଲେଖା ଆସୁଛି। ତ ସେଥିପାଇଁ ରହୁଛି ଆଜ୍ଞା, ପୁଣି ଦେଖାହେବ କାଲି ଆଉ ଗୋଟେ ଭିଡ଼ିଓ ସହ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।